ଆପଣମାନେ ଦେଖିଥିବେ, ଅନ୍ଧବିଶ୍ୱାସ ନେଇ ଅନେକ ଖବର ଆମେ ବାରମ୍ବାର ପରିବେଷଣ କରୁଛୁ ବିଭିନ୍ନ ସମୟରେ। ତେବେ ଏଇ ଯେଉଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ଆଧୁନିକ ସମାଜରେ ବି ବସବାସ କରୁଥିବା ବେଳେ ଅନ୍ଧବିଶ୍ୱାସକୁ ଭୁଲି ପାରୁନି। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତିନି ଜଣଙ୍କୁ ଆକ୍ରମଣ କରାଯାଇଥିଲା ମରଣାନ୍ତକ ଭାବରେ। ତା ଭିତରୁ ଜଣେ ମହିଳାଙ୍କର ଶୋଚନୀୟ ଭାବରେ ମୃତ୍ୟୁ ହୋଇଛି। ଏମିତି ଖବର ସାମ୍ନାକୁ ଆସୁଛି, ଯାହାକି ଗଞ୍ଜାମ ଜିଲ୍ଲାରୁ। ତେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ ଆଉ ବର୍ତ୍ତମାନ ମହିଳା ମଧ୍ୟ ଶୂନ୍ୟ ହୋଇଯାଇଛନ୍ତି। କାରଣ ମହିଳାମାନଙ୍କୁ, 100ରୁ ଅଧିକ ମହିଳାଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ଆସୁଛି। ତା ଭିତରେ ବର୍ତ୍ତମାନ ଛାଡ଼ି ଦେଇଛନ୍ତି ସେମାନେ। ଯେଉଁ ମହିଳାମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଭୋକ ଉପାସରେ କାଳାତିପାତ କରୁଛନ୍ତି। କାରଣ ପୋଲିସ ଯେହେତୁ ତାଙ୍କ ମାଆମାନଙ୍କୁ ଉଠାଇ ନେଇଛି, ତ ଏଥିପାଇଁ ଗୋଟେ ଦୁଃଖର ପରିବେଶ ସେ ଗାଁରେ, ଶୋକାକୁଳ ପରିବେଶ। ବର୍ତ୍ତମାନ ଛୋଟ ଛୋଟ ଛୁଆମାନେ କାନ୍ଦୁଛନ୍ତି, କିଏ ଖାଇବାକୁ ପାଉନି, କେଉଁ ମା କିଏ ମାଆର କ୍ଷୀରକୁ ଚାହିଁ ଚାହିଁ ଅନେଇ ବସିଛି, କିନ୍ତୁ ତାକୁ କ୍ଷୀର ଟୋପେ ମିଳିପାରୁନି। ଏମିତି ଅନେକ ଅଭାବନୀୟ ଘଟଣା ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ତେବେ ଆହତମାନେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ଗାଁରେ ପୋଲିସ ମଧ୍ୟ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କିଛି ଲୋକଙ୍କୁ ଗିରଫ କରିଥିଲା। ଏହା ସହିତ ମହିଳାମାନଙ୍କୁ ମଧ୍ୟ ଗିରଫ କରି ନେଇଯାଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି। ମହିଳାମାନେ ଗିରଫ ହୋଇଛନ୍ତି, କିନ୍ତୁ ଛୋଟ ଛୋଟ ପିଲାମାନେ ଅତ୍ୟନ୍ତ ଦୁଃଖରେ ରହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମନୋଜ ମୋ ସହିତ ଯୋଡ଼େଇଛନ୍ତି। ମନୋଜ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଆମେ ସେତେବେଳେ ଆଲୋଚନା କରୁଥିଲେ କି ମହିଳାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା ଆଉ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସ୍ଥିତି କ'ଣ ରହିଛି ମନୋଜ?
ନିଶ୍ଚିତ ରୂପେ ଦେଖନ୍ତୁ ଦୁର୍ଗା, ଇଏ ଯୋଉ ଆଜି ଘଟଣା ଦେଖିବେ, ପୁରା ଦିନ ତମାମର ଯୋଉ ଘଟଣା ରହିଥିଲା, ନିଶ୍ଚିତ ରୂପେ ଗୋଟେ ସମ୍ବେଦନଶୀଳ। କାରଣ ଏ ଘଟଣାକୁ ଯାଇ ଯୋଉ ଗୁଣି ଗାରେଡିକୁ ଆଧାର କରିକିରି ଗ୍ରାମର ତିନି ଜଣଙ୍କୁ ମରଣାନ୍ତ ଆକ୍ରମଣ କରିବା ଏବଂ ଜଣେ ଘଟଣାସ୍ଥଳରେ ଯୋଉ ମହିଳାଙ୍କର ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ମଧ୍ୟ, ଆପଣ ଦେଖିବେ, ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଗାଁରେ ପହଞ୍ଚିଥିଲେ ଏବଂ ଯୋଉ ମୃତ ମହିଳାଙ୍କର ଶରୀର ରହିଥିଲା ସେଠାରୁ ଗତକାଲି ରାତିଠାରୁ ଯୋଉ ପଡି ରହିଥିଲା, ତାକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିନ୍ତୁ ସବୁଠାରୁ ବଡ ଘଟଣା, କାରଣ ଏ ଯୋଉ ଗାଁର ଏ ପ୍ରକାର ସମସ୍ୟାକୁ ଆଧାର କରିକିରି ଗାଁର ଲୋକମାନେ, ଯୋଉ ପୁରୁଷମାନେ ଗାଁରେ ଶୂନ୍ୟ ରହିଥିବା ସମୟରେ ମହିଳାମାନଙ୍କୁ, 60ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ପୋଲିସ ଉଠେଇ ଆଣିଛି, ଯାହାଫଳରେ ଗାଁରେ ଗୋଟେ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁମାନେ ଯୁବତୀମାନେ ରହିଯାଇଛନ୍ତି, ବୃଦ୍ଧମାନେ ରହିଯାଇଛନ୍ତି, ବୃଦ୍ଧାମାନେ ରହିଯାଇଛନ୍ତି, ଛୋଟ ଛୋଟ ପିଲାମାନେ ରହିଯାଇଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଗୋଟେ ସନ୍ଦେହ ଭାବ ସୃଷ୍ଟି ହେଇଛି। ଯଦି ସେମାନେ ରହିବେ, ତାଙ୍କ ସୁରକ୍ଷା ପ୍ରତି କିଏ ଦାୟିତ୍ୱ ନବ ଏବଂ ସେମାନଙ୍କର ଯୋଉ ରହଣି, ତା ସହିତ ଖାଇବା ପିଇବା ବ୍ୟବସ୍ଥା କିଏ କରିବ? ୟାକୁ ନେଇକିରି ସେମାନଙ୍କର ଗୋଟେ ଦାବି ରହିଛି ଯେ ସେମାନଙ୍କର ଯୋଉ ଅଭିଭାବକ ମାନଙ୍କୁ ନିଆଯାଇଛି, ଅଟକା ଯାଇଛି, ଯୋଉ ମା ବାପାଙ୍କୁ ନିଆଯାଇଛି, ପ୍ରକୃତରେ ଯୋଉମାନେ ଦୋଷୀ ସେମାନଙ୍କୁ ନିଆଯାଉ ଏବଂ ବାକି ଯୋଉ ମହିଳାମାନେ ରହିଛନ୍ତି, ପୁରୁଷମାନେ ରହିଛନ୍ତି, ସେମାନଙ୍କୁ ଗାଁକୁ ଛଡାଯାଉ।
ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଲୋଚନା କରାଗଲାଣି କି? କାରଣ ସେତେବେଳେ ପର୍ଯ୍ୟନ୍ତ ପହଞ୍ଚି ନଥିଲେ ଯେଉଁ ପ୍ରଶାସନିକ ଅଧିକାରୀ, ତହସିଲଦାରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ପହଞ୍ଚି ନଥିଲେ ସେ ପର୍ଯ୍ୟନ୍ତ। ବର୍ତ୍ତମାନ କିଛି ସ୍ଥିତିରେ ଉନ୍ନତି ଆସିଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯିଏ ନିକଟତର ଆପଣ କବିସୂର୍ଯ୍ୟନଗର ଯିଏ ରହିଛନ୍ତି, ଥାନା ଆଇଆଇସି ରହିଛନ୍ତି, ତା ସହିତ ପୋଲସରା ଏବଂ ପୁରୁଷୋତ୍ତମପୁରର ଆଇଆଇସି ପହଞ୍ଚିଥିଲେ। ତା ସହିତ ଯିଏ ପୁରୁଷୋତ୍ତମପୁରର ଏସଡିପିଓ ରହିଥିଲେ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କବିସୂର୍ଯ୍ୟନଗର ଯିଏ ତହସିଲଦାର ରହିଥିଲେ, ତାଙ୍କର ଉପସ୍ଥିତିରେ ଏ ସବୁ ଯାକ କାର୍ଯ୍ୟ କରାଯାଇଥିଲା ଏବଂ ଗାଁ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ବର୍ତ୍ତମାନ ପୋଲିସ ସେମାନଙ୍କୁ ଆଣିଛି। କିନ୍ତୁ ସବୁଠାରୁ ବଡ ଘଟଣା ଯେ ସମସ୍ୟା ଲାଗି ରହିଛି, ଏ ସମସ୍ୟାକୁ ନେଇକରି ଗାଁରେ ଗୋଟେ ପ୍ରକାର
ମନୋଜ, ପୋଲିସ ଯୋଉ ମହିଳାମାନଙ୍କୁ ଉଠେଇ ନେଇଥିଲା, ସେ ମହିଳାମାନଙ୍କୁ ପୁଣି ଗାଁରେ ଛାଡ଼ିଲାଣି କି ଆଣିକି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ସେମାନଙ୍କୁ ଅଟକ ରଖାଯାଇଛି, ତାକୁ ଆଧାର କରିକିରି ଏବେ ଗାଁରେ ମଧ୍ୟ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଲୋକମାନଙ୍କର ବାକି ଯୋଉ ଯୁବତୀ ମାନେ ରହିଯାଇଛନ୍ତି କିମ୍ବା ଯୋଉ ବୃଦ୍ଧ ମାନେ ରହିଛନ୍ତି, ବୃଦ୍ଧା ମାନେ ରହିଛନ୍ତି, ସେମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ ପ୍ରକୃତରେ ଯେଉଁମାନେ ଏଥିରେ ଅଭିଯୁକ୍ତ, ଯେଉଁମାନେ ଆ ସହିତ ସମ୍ପୃକ୍ତ, ସେମାନଙ୍କୁ ନିଆଯାଉ ଏବଂ
ମନୋଜ, ଯୋଉ ଛୋଟ ଛୋଟ ପିଲାମାନେ ରହିଥିଲେ, ଖାଇବାକୁ ପାଇନଥିଲେ, ସେମାନେ କାନ୍ଦ ବୋବାଳି ଛାଡୁଥିଲେ, ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ? କାରଣ ତାଙ୍କ ମା ମାନେ ବର୍ତ୍ତମାନ ଯାଇକି ଥାନାରେ।
ହଁ, ନିଶ୍ଚିତ ରୂପେ ସେ ପ୍ରକାର ମଧ୍ୟ କିଛି ସମ୍ବେଦନଶୀଳ ଘଟଣା ଆପଣ ସାମ୍ନାକୁ ଆସିଥିଲା। ଦେଖିଥିଲେ, ଛୋଟ ଛୋଟ ଝିଅ ମାନେ ରହିଯାଇଛନ୍ତି, କେତେଟା କୁନି କୁନି ଛୋଟ ଛୁଆ ରହିଯାଇଛନ୍ତି, କଅଁଳ ଛୁଆ, ଏବଂ ସେମାନଙ୍କର ମା ବାପାକୁ ମଧ୍ୟ ନିଆଯାଇଛି। ତେଣୁ ସେମାନେ ରାତିରେ କିଭଳି ରହିବେ, ତାକୁ ନେଇକରି ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ପୋଲିସ ପ୍ରଶାସନ କଥା କୁହାଯାଉ, ସ୍ଥାନୀୟ ପ୍ରଶାସନ ଗାଁରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନଙ୍କୁ ଏ ପ୍ରକାର ସହଯୋଗ ଆବଶ୍ୟକତା ରହିଛି, ସୁରକ୍ଷା ଆବଶ୍ୟକତା ରହିଛି, ସେମାନଙ୍କ ପ୍ରତି ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ତା ସହିତ ଯୋଉମାନଙ୍କର ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କର
ତେବେ ପ୍ରଶାସନ ଆଲୋଚନା କରିବ କି? ବର୍ତ୍ତମାନ କ'ଣ ସୂଚନା ମିଳୁଛି? ଆଲୋଚନା ପରେ ଯୋଉ ମହିଳାମାନେ ରହିଛନ୍ତି, ସେମାନଙ୍କୁ ଘରକୁ ଛାଡ଼ିଦେବ କି? କାରଣ ତାଙ୍କୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ସେମାନେ ଆସିଲେ ରୋଷେଇ କରିବେ, ଖାଇବାକୁ ଦେବେ, ଘରେ ଅନେକ କାମ ବି ରହିଛି ମହିଳାମାନଙ୍କର।
ନିଶ୍ଚିତ ରୂପେ ଦେଖନ୍ତୁ, କିନ୍ତୁ ପ୍ରଶାସନିକ କ୍ଷେତ୍ରରୁ କୁହାଯାଉ କିମ୍ବା ଯୋଉ ପୋଲିସ ବିଭାଗ ପକ୍ଷରୁ କୁହାଯାଉ, ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ସ୍ପଷ୍ଟୀକରଣ ମିଳିନି। ଯୋଉମାନଙ୍କୁ ଅଟକ ରଖାଯାଇଛି ଥାନାରେ, 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ, ମହିଳାମାନଙ୍କୁ।
ପୁରୁଷମାନଙ୍କୁ, ସେମାନଙ୍କୁ ଛଡାଯିବ କିମ୍ବା ନାହିଁ, ଏ ବିଷୟରେ କୌଣସି ସ୍ପଷ୍ଟୀକରଣ ପ୍ରଦାନ କରାଯାଇନି, ଯାହାକୁ ନେଇକିରି ଆହୁରି ସନ୍ଦେହ ବର୍ତ୍ତମାନ ଗାଁର ଲୋକମାନେ ଯୋଉ ରହିଯାଇଛନ୍ତି ବଳକା ସେମାନଙ୍କର ମନରେ ସୃଷ୍ଟି ହେଇଛି। ପ୍ରକୃତରେ ତାଙ୍କର ବାପା ମାଙ୍କୁ ଯଦି ନ ଛାଡାଯାଏ ତେବେ ରାତି ତମାମ ସେମାନେ କିପରି ରହିବେ, କିଭଳି ଖାଇବେ କଣ, ଏସବୁକୁ ନେଇକିରି ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଗାଁରେ ପହଞ୍ଚିବା।
ଆଶା କରିବା ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଘଟଣାର ତୁରନ୍ତ ସମାଧାନ କରନ୍ତୁ, କାରଣ ଏଠି ଛୋଟ ପିଲାମାନଙ୍କର କଥା ଉଠୁଛି, ଅନ୍ୟମାନେ ସମସ୍ତେ ତ ଦୋଷୀ ନୁହନ୍ତି। ତେବେ ଗ୍ରାମବାସୀଙ୍କ କହିବା କଥା, ଯେଉଁମାନେ ଦୋଷୀ ତାଙ୍କୁ ପ୍ରକୃତରେ ଭିତରକୁ ନିଆଯାଉ, କିନ୍ତୁ ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।